ମୋତେ ମାଛର ସ୍କିନ୍ଟା ହିଁ ବେଶୀ ଭଲ ଲାଗେ। ଆଜି ଆମେ ତେଲାପିଆକୁ ପୁରା ମସଲା ଫ୍ରାଏ କରିବା। ତ ଚାଲନ୍ତୁ, ବେଶୀ ଡେରି କରିବାନି, ୟାକୁ ଫଟାଫଟ କେଳେଇ ନେଇ ପୁରା ଗୋଟା ଗୋଟା ମସଲା ଫ୍ରାଏ କରିବା। ତ ଚାଲନ୍ତୁ କେଳେଇ ନେବା। କଉଟା ଦେଖନ୍ତୁ କେତେ ବଡ଼ ହେଇଛି, ଜବରଦସ୍ତ ହେଇଛି, ବହୁତ ଶକ୍ତ ହେଇଛି କଣ୍ଟା। ହାତରେ କଣ୍ଟା ପୁରା ଗଳି ଯାଉଛି।
ରୂପା ଭଳିଆ ଚମକୁଛି।
ଆଉ ଏଗୁଡ଼ା ବହୁତ ତେଲୁଆ। ତ ଆମେ ବର୍ତ୍ତମାନ ମାଛକୁ କାଟିକି ପୁରା ସଫା କରି ଆଣିଛେ, ଧୋଇ ଆଣିଛେ। ଏବେ ସେଥିରେ ଆମର ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ତ ଚାଲନ୍ତୁ, ଏଥିରେ ଆମେ ଦେଇଛୁ ଅଦା, ରସୁଣ, ପିଆଜ, ହଳଦୀ, ଜିରା ଏସବୁ ଦେଇଛୁ। ତ ଚାଲନ୍ତୁ ଗୋଳେଇ ନେବା। ତ ତା ଯେଉଁ କଟ୍ ମାରିଛେ ସେଥିରେ ବି ଗୋଳେଇ ଦେବା, ଗାଲିରେ ଦେଇଦେବା, ଆଉ ଭିତରେ ବି କିଛି ଦେଇଦେବା। ଏବେ ଅଳ୍ପ ଟିକେ ତେଲ ବି ଦେଇଦେବା। ହେଇଗଲା। ଚାଲ ଏବେ ଚୁଲି ଲଗେଇବା। ତ ଆମ ଚୁଲି ଲାଗିଯାଇଛି, ଏବେ ବସାଇବା ତାୱା। ତେଲ ଆମର ଗରମ ହେଇଯାଇଛି, ଏବେ ସେଥିରେ ଦେଇଦେବା ଆମର ତେଲାପିଆ। ତ ଫାଇନାଲି ଆମର ତେଲାପିଆକୁ ପୁରା ଟ୍ରାଡ଼ିସନାଲ୍ ମାଟି ତାୱାରେ ଭଜା ହେଇଯାଇଛି। ଏବେ ତାକୁ ଓହ୍ଲେଇ ଦେବା ଆଉ ଟିକେ ଧନିଆ ପତ୍ର, ଲେମ୍ବୁ, ପିଆଜ ମାରିକି ଟେଷ୍ଟ। ତ ଫାଇନାଲି ଆମର ତେଲାପିଆକୁ ଭଜା ହେଇଯାଇଛି। ଏବେ ଫାଇନାଲ୍ ଟେଷ୍ଟ କରିବା। ମୋତେ ମାଛର ସ୍କିନ୍ଟା ହିଁ ବେଶୀ ଭଲ ଲାଗେ। କଣ୍ଟା ଚାଲିଗଲା। ଟେଷ୍ଟ ଖଣ୍ଡେ ହେଇଛି ଆଉ ଜବରଦସ୍ତ। ମୁଁ ଭାବିନଥିଲି ମାନେ ଏରକମ ଲାଗିବ। ଯେଉଁ ଲେମ୍ବୁ ଦିଆହେଇଛି ଆଉ ପୁରା ମାଟି ତାୱାରେ ସତରେ ସତରେ ଗୋଟେ ଅଲଗା ରକମ ପୁରା ତାର ଯେଉଁ ଟେଷ୍ଟଟା ଜବରଦସ୍ତ, ତାକୁ ମାନେ ଏକ୍ସପ୍ଲେନ୍ କରିହେବନି, ନ ଖାଇବା ପର୍ଯ୍ୟନ୍ତ ଏକ୍ସପ୍ଲେନ୍ କରିହେବନି। ତାପରେ ଯେଉଁ ପିଆଜ ଟିକେ କାଟିକି ପିଆଜ ଟିକେ, ଦେଖନ୍ତୁ ମାଛ ଆମର ପୁରା ଭଲ ଭାବରେ ସିଝି ଯାଇଛି, ଜବରଦସ୍ତ। ମସଲା ତା ଭିତରକୁ ବଢ଼ିଆ ରକମ ଯାଇଛି। ଆମର କଟ୍ ପିସ୍ ମାରିଥିଲେ ଜବରଦସ୍ତ ଯାଇଛି। ଆଉ ଯେଉଁଥିରୁ ଉପରେ ଟିକେ ଲେମ୍ବୁ ପକେଇଛି, ଖଟା ଖଟା ଟିକେ ଲାଗୁଛି, ଜବରଦସ୍ତ ଲାଗୁଛି। ତା ସହିତ ଧନିଆ ପତ୍ର ପୁରା ପିଆଜ।
ତ ଆପଣ ଘରେ ଏମିତି ଥରେ ବନେଇକି ତାୱାରେ ତେଲାପିଆ କଉକୁ ଭାଜି ଖାଆନ୍ତୁ। ତା ଭାଜି ସାରି ଖାଇସାରିଲା ପରେ ମୋତେ କହିବେ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ପଠାନ୍ତୁ, ନିଜ ସ୍ତ୍ରୀକୁ ବି ପଠାନ୍ତୁ, ଯେମିତି ଏମିତି ରାନ୍ଧିକି ଆପଣଙ୍କୁ ଦେବ। ତ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ରେସିପି ସହିତ।